ଆନନ୍ଦ ଉଲ୍ଲାସର ସହିତ ପାଳିତ ହେଲା ମା ଦୁର୍ଗାଙ୍କ ପୂଜା। ଆଶ୍ୱିନ ମାସ ଶୁକ୍ଳପକ୍ଷ ଦ୍ୱିତୀୟା ତିଥି ଆସିଲେ ସାରା ଭାରତରେ ମା ଦୁର୍ଗାଙ୍କ ନବରାତ୍ର ଆରମ୍ଭ ହୋଇ ଘରେ ଘରେ, ଗ୍ରାମରୁ ସହର ଯାଏ ସହସ୍ର କୁମ୍ଭ ବସାଇ ଷୋଳ ପୂଜା କରାଯାଏ। ସେହିପରି ମୟୁରଭଞ୍ଜ ଜିଲ୍ଲା ସାରସକଣା ବ୍ଲକ ବମ୍ବେ ଛକଠାରୁ ଅଳ୍ପ ଦୂର ଯାଇକି ଓଡ଼ିଶାର ଶେଷ ସୀମା ଝାଡ଼ଖଣ୍ଡ ବୋର୍ଡରର ନିକଟସ୍ଥ ମୁରୁଣିଆ ଗ୍ରାମରେ 45 ବର୍ଷ ଧରି ଖୁବ୍ ଧୁମଧାମରେ ଦଶହରା ପର୍ବ ପାଳିତ ହୋଇଆସୁଛି। ଚଳିତ ବର୍ଷ ବିଧିବିଧାନ ସହ ସମସ୍ତ ନୀତିକ୍ରାନ୍ତି ଅନୁସାରେ ବିଲ ବରଣ, କଳସ ଯାତ୍ରା, ସୂର୍ଯ୍ୟ ପୂଜା, ଗୁରୁ ପୂଜା, କୁମାରୀ ପୂଜା, ସନ୍ଧି ପୂଜା, ବଳି ଓ ସପ୍ତଶତୀ ଚଣ୍ଡୀପାଠ, ସନ୍ଧ୍ୟା ଆଳତୀ ଲୋକମାନଙ୍କ ମଧ୍ୟରେ ଆନନ୍ଦମୟ ହୋଇଯାଏ। ଏହି ସମସ୍ତ ପୂଜା ଦେଖିବା ପାଇଁ ପାଖାପାଖି 50 ଖଣ୍ଡ ଗ୍ରାମରୁ ଶ୍ରଦ୍ଧାଳୁ ଭକ୍ତମାନଙ୍କ ସମାଗମ ଦେଖିବାକୁ ମିଳିଥିଲା। ଷଷ୍ଠୀ ପୂଜାଠାରୁ ଦଶମୀ ପୂଜା ପର୍ଯ୍ୟନ୍ତ 5 ଦିନ ଧରି ଶ୍ରୀ ଜଗନ୍ନାଥ ଧାମ ପୁରୀରୁ ଆସିଥିବା ପଣ୍ଡିତମାନଙ୍କ ମନ୍ତ୍ର ଧ୍ୱନିରେ ଅଞ୍ଚଳ ପ୍ରକମ୍ପିତ ହୋଇଥିଲା। ମୁରୁଣେଶ୍ୱର ମହାଦେବଙ୍କ ପାଖରେ ରୁଦ୍ରାଭିଷେକ, ମା ପାର୍ବତୀଙ୍କ ଷୋଡ଼ଶ ଉପଚାର ପୂଜା ପରେ ମାଙ୍କର ଆଜ୍ଞାମାଳ ସ୍ୱରୂପେ ସମସ୍ତେ ମାଳ ମାଙ୍କୁ ପ୍ରଦାନ କରିବା ଦୃଶ୍ୟ ଅତି ଚମତ୍କାର, ମନମୁଗ୍ଧକର ଥିଲା। ଏଠାରେ ମୁଖ୍ୟ ପୁରୋଧା ତଥା ଓଡ଼ିଶାର ପ୍ରତିଷ୍ଠିତ ପଣ୍ଡିତ ବାସୁଦେବ ମହାପାତ୍ର, ପଣ୍ଡିତ ସଞ୍ଜୟ କର, ଶାନ୍ତନୁ ଆଚାର୍ଯ୍ୟ, ଗୁନୁ କର, ପ୍ରତାପ ମିଶ୍ର, ଅମରେନ୍ଦ୍ର ମହାପାତ୍ରଙ୍କ ଦ୍ୱାରା ମା ଦଶଭୁଜା ପୂଜା ଶାନ୍ତି ଶୃଙ୍ଖଳାର ସହିତ ସମାପନ ହୋଇଥିଲା। ଏହି ଅନୁଷ୍ଠାନ ପ୍ରତିବର୍ଷ ପାଳନ କରାଯିବ ବୋଲି ଗ୍ରାମବାସୀମାନେ ମତ ଦେଇଛନ୍ତି। ପ୍ରତିବର୍ଷ ପରି ପୁରୀରୁ ଆସିଥିବା ପଣ୍ଡିତ ବାସୁଦେବ ନନାଙ୍କ ପ୍ରବଚନ ଶୁଣିବା ପାଇଁ ବହୁ ଭକ୍ତମାନଙ୍କର ସମାଗମ ହୋଇଥିଲା। ସମସ୍ତ ଭକ୍ତମାନଙ୍କୁ ମା ଦୁର୍ଗା ମଙ୍ଗଳ କରିବା ସହ ବିଶ୍ୱର ମଙ୍ଗଳ କାମନା କରିଥିଲେ। ଏଠାରେ ଅଷ୍ଟମୀ ବ୍ରତ ବାନ୍ଧିବା ପାଇଁ 5000ରୁ ଉର୍ଦ୍ଧ୍ୱ ଭକ୍ତଙ୍କ ଭିଡ଼ ପରିଲକ୍ଷିତ ହୋଇଥିଲା। ପୂଜାର କର୍ତ୍ତା ଭାବେ ମହେନ୍ଦ୍ର ବୋଷ, କର୍ତ୍ତି ଭାବେ ସୁଜାତା ବୋଷ, ସଭାପତି ହେମନ୍ତ ଘୋଷ, ସମ୍ପାଦକ ନାଭି ଦତ୍ତ ନାୟକ, ଶ୍ରୀକାନ୍ତ ଘୋଷ, ନମିତା ଘୋଷ, ଚଣ୍ଡୀ ଘୋଷ, ସିପୁନ ଘୋଷ, ମନୋରଞ୍ଜନ ତିୱାରୀ ପ୍ରମୁଖ ସହଯୋଗ କରିଥିଲେ। Bureau report, Utkal 24 news, ମୟୁରଭଞ୍ଜ।
Dream it, live it, love it with GLR Infra. 2 BHK, 3 BHK crafted for you. Sophistication, comfort and a perfect view. GLR Infra. We craft your dreams.
Sanjay କର। ଆଜି ନବରତ୍ନ ଦଶହରା ଦୁର୍ଗା ପୂଜା ହିସାବରେ ଆଜି ହେଉଛି ପୂର୍ଣ୍ଣାହୁତି ଦିବସ ଏବଂ ନବମୀ, ଦଶମୀ। ଆଜି ପୂର୍ଣ୍ଣାହୁତି ଚାଲିଛି, ଅପରାଜିତା ପୂଜା, କୁମାରୀ ପୂଜା ଚାଲିବ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ମା ଦୁର୍ଗା। ମୁଁ ଶାନ୍ତନୁ ଆଚାର୍ଯ୍ୟ ଆସିଛି କଟକରୁ। ଆଉ ମୁଁ ଏଠିକି ଆସିକି ଦୁର୍ଗା ପୂଜା ଶାରଦ ଅଭିନନ୍ଦନ କରିବା, ମାନେ ଆମର ଝାଡ଼ଖଣ୍ଡ ବର୍ଡ଼ର, ଯାହାକି ଓଡ଼ିଶାର ଶେଷ ସୀମାରେ ଆମେ ଅଛୁ। ଆଉ ଏଇ ଜାଗାକୁ ଆସିକି ଆମକୁ ବହୁତ ଖୁସି ଲାଗିଲା। ଏ 5 ଦିନ ଯେଉଁ ପ୍ରୋଗ୍ରାମଟେ ହେଲା, ଆମକୁ ବହୁତ ଭଲ ଲାଗୁଛି ଆଉ ଆମେ ବି ବହୁତ ଉପକୃତ। ଆଉ ଏ ଜଗତ ମା ରକ୍ଷା କରନ୍ତୁ, କେବଳ ବିଶ୍ୱବାସୀକି ମା ଦୟା ହୁଅନ୍ତୁ, ତାଙ୍କ ଆଶୀର୍ବାଦ ସମସ୍ତଙ୍କ ଥାଉ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ମା ଦୁର୍ଗା।
ନମସ୍କାର, ଜୟ ଜଗନ୍ନାଥ। ମୁଁ ପଣ୍ଡିତ ଶ୍ରୀ ବାସୁଦେବ ମହାପାତ୍ର, ଓଡ଼ିଶା ବ୍ରାହ୍ମଣ ସମିତିର ଜିଲ୍ଲା ଅଧ୍ୟକ୍ଷ ଭାବରେ 5 ବର୍ଷ ଧରି କାମ କରିଆସୁଛି। ଆମେ ବର୍ତ୍ତମାନ ଆସି ମୁରୁଣିଆ ଗ୍ରାମ, ଯେଉଁଟାକି ଆମର ଝାଡ଼ଖଣ୍ଡ ପାଖରେ ଅଛି। ଏଇଟା ଆମର ମୟୁରଭଞ୍ଜ ଜିଲ୍ଲାରେ ଆମେ ଅଛୁ। ମୁରୁଣିଆ ଓଡ଼ିଶାର ଶେଷ ସୀମାରେ। ଆମେ ଏଠି 5 ଦିନ ଧରି ମାଆଙ୍କର ପୂଜା ପାଇଁ ଆସିଥିଲୁ। ଆମେ ସଞ୍ଜୟ କର, ଯିଏକି ଆମର ପଣ୍ଡିତ ସଞ୍ଜୟ କର, ସେ ଆମକୁ ଆଣିଥିଲେ ତାଙ୍କ ଅନୁଷ୍ଠାନ। ତେଣୁ ମୁଁ, ମୋ ସହିତ ଶାନ୍ତନୁ କୁମାର ଆଚାର୍ଯ୍ୟ ଏବଂ ମୋର ଗୁନୁ ଏବଂ ଆଉ ଜଣେ ପଣ୍ଡିତ ମଧ୍ୟ ଆମ ପାଖକୁ ଉପସ୍ଥିତ ଅଛନ୍ତି। ଆମେ 5 ଜଣ ପଣ୍ଡିତ ଆଜି 5 ଦିନ ଧରି ମାଆଙ୍କର ପୂଜା ନୀତି ନିୟମରେ, ମାଆଙ୍କର ଅବକାଶ, ମାଆଙ୍କର ସ୍ନାନ, ମାଆଙ୍କର ବିଧାନ, ମାଆଙ୍କର ଚଣ୍ଡୀପାଠ ଏବଂ ରୁଦ୍ରାଭିଷେକ ଏବଂ ସୂର୍ଯ୍ୟ ପୂଜା ଏବଂ ଆଜି ଆମର ବର୍ତ୍ତମାନ କୁମାରୀ ପୂଜା ହେବ। ତେଣୁ ନଅଟି କୁନି କୁନି ଝିଅ ଆଜି ମାଆଙ୍କ ବେଶରେ ବିରାଜମାନ ହେଇଛନ୍ତି। ତେଣୁ ବହୁତ ପରିମାଣରେ ମାଆମାନେ ଆସି ଏଠି ରୁଣ୍ଡ ହୋଇଛନ୍ତି। ତେଣୁ ସେ ମାଆମାନଙ୍କୁ ଦେଖି ଅତି ଆନନ୍ଦିତ ଲାଗୁଛି। ଏ ଅନୁଷ୍ଠାନ ବହୁତ ଭଲ ଲାଗିଲା ଆମକୁ ମିଶିକି। ଏ ଅନୁଷ୍ଠାନ ସମସ୍ତ କର୍ମକର୍ତ୍ତାମାନେ।
ଏତେ ଶାନ୍ତି ଶୃଙ୍ଖଳା ସହିତ ଆମେ ଅନେକ ଅନୁଷ୍ଠାନ ବୁଲିଛୁ। ନିଶ୍ଚିତ ଭାବରେ ଗୋଟେ ଝଗଡ଼ା ଘାଣ୍ଟି ହେଉଥିବ, କିନ୍ତୁ ଏ ଅନୁଷ୍ଠାନ ଆମକୁ ଏତେ ଭଲ ଲାଗିଲା। ଅନୁଷ୍ଠାନ କର୍ମକର୍ତ୍ତାମାନେ ଆମର ରକ୍ଷଣବେକ୍ଷଣ କିଛି ଅସୁବିଧା ନାହିଁ। ଆମକୁ ଅଖଣ୍ଡ ସମ୍ମାନ ଦେଇଛନ୍ତି ଏବଂ ଆମକୁ ଏ ଅନୁଷ୍ଠାନ ଆସି ବହୁତ ଭଲ ଲାଗିଛି। ଏ ଅନୁଷ୍ଠାନର ଏବଂ ବିଶ୍ୱବାସୀଙ୍କର ଏବଂ ଯେଉଁମାନେ ମାତୃପ୍ରେମୀ ଅଛନ୍ତି ସମସ୍ତଙ୍କର ଏ ମହାମାୟୀ ଜଗଦ୍ଧାତ୍ରୀ ଦୁର୍ଗା କଲ୍ୟାଣ କରନ୍ତୁ। ମାଆଙ୍କ ପାଖରେ ମୋର ଏତିକି ବିନତି, ମା ସମଗ୍ର ଓଡ଼ିଶାବାସୀଙ୍କର, ଭାରତବାସୀଙ୍କର ମଙ୍ଗଳ ବିଧାନ କରନ୍ତୁ। ତତ୍ସହିତ ଏ ଦୁଃଖୀ ଦରିଦ୍ର ଯେତେ ଅଛନ୍ତି ଆମର ଚଣ୍ଡାଳ ବ୍ରାହ୍ମଣ ସମସ୍ତ ବର୍ଗ, ଶୂଦ୍ର, ବୈଶ୍ୟ, କ୍ଷତ୍ରିୟ ସର୍ବଜାତିମାନଙ୍କର ମଙ୍ଗଳ ବିଧାନ ହେଉ। ଏତିକି ମୋର ମାଆଙ୍କ ପାଖେ ପ୍ରଣାମ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ମା ଦୁର୍ଗା।
ଓମ୍ ଯଦୁକନ୍ୟାୟ ନମଃ। ଓମ୍ ଦୀପକାୟ ନମଃ। ଓମ୍ ଶିବାୟ।